ନାନୀ, ମୁଁ ଆଉ ପଦେ ମାତ୍ର ଚାଲିପାରିବି ନାହିଁ ନାନୀ।
କଣ କହୁଛୁ ଭଉଣୀ?
ତୁମେ ଚାଲିଯାଅ ନାନୀ, ସ୍ୱାମୀଙ୍କ ଅନୁସନ୍ଧାନରେ ଲାଗି ପଡ଼। ଏ ଘଞ୍ଚ ଜଙ୍ଗଲରେ ଚାଲି ଚାଲି ମୋର କଣ୍ଠ ଶୁଷ୍କ ହୋଇଗଲାଣି। ମୁଁ ଆଉ ପଦେ ମାତ୍ର ଚାଲିପାରିବି ନାହିଁ।
ଭଉଣୀ।
ନାନୀ।
ଏଇ ଘୋର ଅରଣ୍ୟ ମଧ୍ୟରେ ମୁଁ ତୋ ପାଇଁ କେଉଁଠାରୁ ଜଳ ଆଣିବି ଭଉଣୀ? ତୁ ମୋର ହାତ ଧରି କିଛି ବାଟ ଚାଲି ଆସ ଭଉଣୀ।
ନା ନାନୀ।
କିଛି ବାଟ ଚାଲି ଆସ। ଭଗବାନଙ୍କର ଦୟା ହେଲେ କେଜାଣି କେଉଁଠାରେ ଜଳାଶ୍ରୟ ମିଳିପାରେ। ଆସ ଭଉଣୀ, ଆସ।
ମୋ ଆଶା ଛାଡ଼ ନାନୀ।
ଭଉଣୀ।
ମୋ କର୍ମର ଫଳ ମୁଁ ଅବଶ୍ୟ ଭୋଗ କରିବି। ମୁଁ ଆଉ ଚାଲିପାରିବି ନାହିଁ, ତୁମେ ଯାଅ ନାନୀ। ଈଶ୍ୱରଙ୍କ ଦୟା ହେଲେ ପୁଣି ଥରେ ଭେଟ
ଭଉଣୀ। ହେ ଭଗବାନ, ବିପଦ ଉପରେ ପୁଣି ବିପଦ। ସ୍ୱାମୀ ବିରହରେ କେତେ କଷ୍ଟ ପାଉଥିଲି। ଏକମାତ୍ର ସଉତିନୀ ଥିଲା ମୋର ପଥର ସଙ୍ଗିନୀ, ସେ ମଧ୍ୟ ଆଜି ଏହି ବିପଦ ସମୟରେ ମୋର ଘର ଛଡ଼ା ଦେଇଦେଲାଣି। ମୁଁ କଣ କରିବି ପ୍ରଭୁ? ମତେ କିଛି ଉପାୟ ଦିଅ ପ୍ରଭୁ, ମତେ କିଛି ଉପାୟ ଦିଅ। ହଁ ଭଉଣୀ, ତୁ ଥା ଭଉଣୀ, ତୁ ଥା। ତୋ ପାଇଁ ମୁଁ ଜଳ ଆଣିବାକୁ ବାହାରି ଯାଉଛି। କେଜାଣି କେଉଁଠାରେ ଭଗବାନଙ୍କର ଦୟା ହେଲେ ଜଳାଶ୍ରୟ ମିଳିପାରେ। ତେବେ ମୁଁ ଆସୁଛି ଭଉଣୀ, ମୁଁ ଜଳ ଆଣିବାକୁ ବାହାରି ଯାଉଛି। ତୁ ଥା ଭଉଣୀ, ତୁ ଥା।
ମିଳିଗଲେ ଗୋଟେ ମଣିଷ, ଗ୍ରାସ କରିବି ମୁଁ ତାରି ମାଛ। ମିଳିଗଲେ ଚୁ ଚୁ କରି ରକ୍ତ ପିଇବି, ଘୃତରେ ଜାଣୁଛି ମୋରି ପେଟ। ମିଳିଗଲେ। କରମଣ କରି ହାର ଚବାଇବି, ଭୋକିଲା ରହି ମୋରି ପେଟ। ଆଜି ମୋର ମନ ଉଚାଟ, ନର ଗନ୍ଧ ହେଉଛି ବାସ।
ପରମେଶ୍ୱରଙ୍କ ତୋ ପ୍ରତି ମହିମା ଥିବାରୁ ଦୈବ ଯୋଗୁଁ ମୁଁ ଆସି ପହଞ୍ଚିଗଲି, ନଚେତ ରାକ୍ଷସୀ କବଳରେ ପଡ଼ି ତୋର ପ୍ରାଣ ଚାଲି ଯାଇଥାନ୍ତା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ହଇ ସୁଲକ୍ଷଣୀ, ଯୋଗ ରାଇଜ ଭୋଗ କରନ୍ତୁ। ଆଚ୍ଛା ମା, ମୁଁ ଧ୍ୟାନ ବଳରେ ତୋର ବିପଦ କଥା ଜାଣିପାରୁଛି। ତୁ ଚିନ୍ତା କରନା ମା, ମୋ ସାଙ୍ଗରେ ଆ। ଏଇ ନିକଟରେ ମୋର ଆଶ୍ରମ ଅଛି, ସେଠାରେ ତୁ ଋଷି କୁମାରୀ ମାନଙ୍କ ସହ ବିଶ୍ରାମ କରିବୁ ଆଉ ଠିକ ସମୟରେ ତୋର ପରିବାରର ସମସ୍ତଙ୍କୁ ପାଇପାରିବୁ। ଆ ମା।
ଆରେ ଭାଇ।
ହଁ।
କେଉଁ ଆଡୁ କଣ ସଂଗ୍ରହ ନ କଲେ ଆମ ପିଲା ଛୁଆ ଚଳିବ କିପରି?
ଠିଆରେ ଠିଆରେ ମରିଯିବେ।
ତାହେଲେ କଣ କରିବା?
ଆଜି ଠିକ ଉତ୍ତର ଦିଗକୁ ଯିବା। ରାସ୍ତା କଡ଼ରେ ଛପି ରହି ପଥିକକୁ ଏକାକୀ ଭେଟିଲେ ତାଠାରୁ ଧନ ସମ୍ପତ୍ତି ଲୁଟ କରି ଆଣି ଆମର ଗୁଜୁରାଣ ମେଣ୍ଟେଇବା।
ତାହେଲେ ତୁ ଠିକ କହୁଛୁ ଭାଇ।
ହଁ।
ତାହେଲେ ତୁ ସେପଟକୁ ଯା।
ହଁ।
ମୁଁ ଏପଟକୁ ଯାଉଛି।
ଯା ଯା, ଟିକେ ଭଲ କରି ଦେଖ।
ହଁ। ଆରେ ଭାଇ, ଏ ଆଡେ କୁଆଡେ ଗୋଟେ ଖସ ଖସ ଶୁଭୁଛି।
ଶଳା, ପବନ ବୁଦାରେ ବାଉଁଶ ବାଜିକି ସବୁ ଖଡ଼ ଖଡ଼ ଶୁଭୁଥିବ ନା?
ଆଁ?
ଆଉ?
ବାଉଁଶ ବୁଦାରେ ପବନ ବାଜି ଖଡ଼ ଖଡ଼ ଶୁଭୁଛି?
ଆଉ କଣ?
ଆରେ ଭାଇ, ମୋ ଗୋଡ ତ ଜୀବନ ଛାଡି ଯାଇଥିଲା।
ଆଉ ଟିକେ ଭଲ କରି ଦେଖେ।
ହଉ ହଉ, ତୁ ଏପଟକୁ ଯା।
ହଁ।
ମୁଁ ଆର ପଟକୁ ଯାଉଛି।
ଯା, ଯା।
ଆରେ ଭାଇ, ଏଇଠି କୋଉଠି ଗୋଟେ ମାଇକିନାଟେ ଥିଲା ଭଳିଆ ବାସନା ହଉଛି।
ହଁ? ଶଳା, ବାସନା ହଉଛି ନା ମାଇକିନାଟା ମରିଯାଇଛି? ଶଳା, କଣ ମଲା ମଣିଷ ଏତେ ଗନ୍ଧ ହଉଛି? ଏଇଟା ଶଳା ଭିଡକୁ ନୁହଁ, ନେଲା ଆସିକି ଭାଗ କହିବ, ମୁଁ ସବୁ ଯାକ ନେଇଯିବି।
ଏଇଠି।
ହଁ।
ମୁଁ ଏଥର ଏପଟେ ରହୁଛି।
ହଁ।
ତୁ ଦେଖେ।
ତୋ ଦ୍ୱାରା କିଛି ହବନି।
ହଁ, ହଉ ଯା।
ତୁ ଏପଟେ ଜଗିକି ରହ।
ହଁ।
ମୁଁ ଟିକେ ଦେଖୁଛି କୁଆଡେ କଣ ଅଛି।
ଯା।
ହଁ। ଓ, ଜାଣିଲୁଣି?
ହଁ। ହଁ।
ଦିବ୍ୟ ସୁନ୍ଦରୀ ପିଲା।
କୋଉଠି?
ଦିବ୍ୟ ସୁନ୍ଦରୀ। ତା ଦିହରେ ଖାଲି ସୁନା ରୂପା ଗହଣା ଗାଣ୍ଠି, ତା ଗୋଡ଼ଠୁ ମୁଣ୍ଡ ଯାକେ ଖାଲି ଓହଳିକି ରଖିଛି।
କଣ କହୁଛୁ?
ହଁ, ଏଇଠି।
ହଁ।
ଆଉ ଡେରି କରନା, ଚଞ୍ଚଳ ଦେଖେ କଣ ସୁନା ରୂପା ଟଙ୍କା ପଇସା ସବୁ ନେଲେ ଆମର ଗୁଜୁରାଣ ମେଣ୍ଟେଇବା।
ହଁ, ତାହେଲେ ତୁ ସେପଟେ ରହ।
ହଁ।
ମୁଁ ଦେଖୁଛି।
ଭଲ କି ଟିକେ ଦେଖ।
ହଁ।
କିଏ? କରୁଛ?
ଆରେ ଭାଇ, ସତରେ?
ହଁ।
ସତରେ ତ ତାଠି ଓହଳିକି ଅଛି ଆଉ।
ହଁ।
ହଁ।
ପୁଅ ଛିଣ୍ଡେଇ ପକାରେ।
ଏଇଠି।
ହଁ।
ମୁଁ ତାକୁ ଟିକେ ପଚାରୁଛି।
ହଁ, ପଚାର ପଚାର।
ଦେଖିବା ଆଉ କଣ ହଉଛି ଆଉ।
ପଚାର। ହଁ।
ଏ ଭାଇକିନା, କଣ ସୁନା ରୂପା ଟଙ୍କା ପଇସା ରଖିଛୁ, ସବୁ ଆମକୁ ଦେ।
ମୋ ସୁନାର ରୂପା କେଉଁଠାରୁ ଆଣିବି?
ଆରେ ଭାଇ, ସେ କଣ କହୁଛି, କୋଉଠୁ ଆଣିବି?
କୋଉଠୁ ଆଣିବ?
ହଁ।
ଆଉ କଣ ଖାଲି ଖାଲି ଫେରିବା?
ତାହେଲେ କଣ କରିବା?
ତାକୁ ଟେକି ନେଇଯିବା।
କିଏ ନେଇଯିବ?
ମୁଁ ନେଇଯିବି।
ଆଉ କଣ? ଏ ମୁଁ ଉଣ୍ଡିକି ଦେଖିଲି ତାର, ଇଏ କହୁଛି ମୁଁ ନେଇଯିବି।
ଶଳା ଦିଥର ପଠେଇଲି ଯେ ପୂର୍ବ ପଶ୍ଚିମ ଯାଇଲାନି, କହିଲା ମୁଁ ଉଣ୍ଡିକି ଦେଖିଲି। ହଁ, ହଉ ହଉ, ତୁ ନେ ପଛେ।
ଏଇଠି।
ହଁ।
ମୁଁ କାହିଁ କହୁଛି କି, ଆମ ମାଇକିନାଟା ଟିକେ ଦୁର୍ବଳିଆ ହେଇଗଲା।
ହଁ, ନିକାତ ହାଲିଆ।
ଏ ରୋଷେଇବାସ କିଛି କରିପାରୁନି।
ନାଇଁ, ନାଇଁ।
ଏଇଟାକୁ ମୁଁ ନେଇଗଲେ ଏ ଟିକେ ରୋଷେଇବାସ କରନ୍ତା।
ଆଉ ତମଟାକୁ ଏଇଠି, ତମଟାକୁ ମତେ ଦେଇଦବ।
ଏପରି କୁହନି। ମୁଁ ନିରାଶ୍ରୟରେ ଏଠାରେ ବସିଛି।
କୁଆଡେ ବସିବୁ?
ମୋର ଏକମାତ୍ର ସଉତୁଣୀକୁ ଛାଡି ମୁଁ ଏଠାରେ ନିରାଶ୍ରୟରେ ବସିଛି ଭାଇ, ଏପରି କୁହନି।
ଆରେ ଭାଇ, ମିଳିଗଲା।
ଓ। କଣଟେ?
ଭାଗ ଛିଡ଼ିଗଲା।
କଣ କହୁଛୁ ଏବେ?
ହଁ, ତୋର ଗୋଟାକୁ ମୋର ଗୋଟେ।
ଯାହା ହଉ।
ଆଉ ଗୋଟେ ଅଛି।
ଏଇଠି।
ହଁ।
ବିଲେଇ କପାଳକୁ ଶିକା ଛିଡି ଏଥର ଭାଗ ବାଣ୍ଟି ଦବା ଆଉ।
ଛିଡ଼ିଛି। ଏଇଠି?
ହଁ।
ହେଲେ ଏଇଟା ମୁଁ ନବାକୁ ଯୋଉ କହୁଥିଲି, ଆରଟା କିନ୍ଦିଆଟା କେଜାଣି?
ଶଳା ଅନ।
ହଁ।
ଇଏ ଏରିଆ ଧ୍ୱଂସ କରିଦବ। କଣ ସାମାନ୍ୟ ଜନ୍ତୁ ଇଏ?
ଏଇଠି।
ହଁ।
ତୁ ନହେଲେ ଏଇଟାକୁ ନେଇଯାଉ, ମୁଁ ଆରଟାକୁ ନେବି।
ହଁ, ତୁ ତ ସବୁ ଯାକ ନେଇଯା ନହେଲେ ଏଠି।
ହଁ।
ଏଠି ଆଉ ମଣ୍ଡା ଗଡ ଗଡଉ। ଯଦି କି ଆସି ଢୁକିଯିବ, ଏ ଫଳୁ ସେ ଫଳୁ ନିଷ୍ଫଳ। ଧର ତାକୁ ଚଞ୍ଚଳ ବେଗେ।
ତାହେଲେ ଧରୁଛି।
ଧ।
ତୁ ସିଆଡ଼େ ଅନେଇକି ରହ।
ଏଇ।
କେଜାଣି କୁଆଡ଼େ କିଏ ଆସିବ।
ଟିକେ ବାଲି ହାତ ନହେଲେ ଖସିଯିବ।
ନାଇଁ, ମୁଁ ଧରିବି ତ ଆଉ।
ହଁ, ଧ।
ହଁ, ହଉ।
ମାଟି ବସ।
ହଁ, ମାଟି ବସିବି।
ଫେର ପାପିଷ୍ଟା ମା ପିଲାଙ୍କୁ ଜଙ୍ଗଲ ଭିତରେ ହଇରାଣ କରୁଛି।
ଆରେ ଭାଇ, ଇଏ କୁଆଡ଼େ ଆସିଲାଣି? ପଳେଇଲା।
କୁଆଡ଼େ ପଳେଇଯିବ? କୁଆଡ଼େ ପଳେଇଯିବ? ଚୁପଚାପ କାନ ଧରି ବସ ଉଠିବ।
ଏଇଠି ମୁଁ କିଛି କରିନି, ମୋ ତଳ ପଟେ ଯୋଉଟା ଅଛି ସିଏ ସବୁ କରିଛି।
ଚୁପଚାପ କାନ ଧରି ବସ ଉଠିବ।
ଏ ଉଠ ବେ, ଉଠ ଉଠ ଉଠ, ଗୋଟେ ଭଲ କଥାଟେ କହିଲା। ଏଇଠି ତୁ ମୋର ଧରିବୁ, ମୁଁ ତୋର ଧରିବି।
ଆରେ ଭାଇ, କଣ ଧରିବାକୁ କହୁଛୁ?
କାନ, କାନ।
କାହିଁକି, ଆମେ କଣ କଲୁ କି?
ଚୁପଚାପ କାନ ଧର।
ଗୋଟେ ଧର।
ଏଇଠି।
ଗଜାଟା ପୁରେଇ ଦବ।
ମୁଁ ନାହିଁ କହୁଥିଲି, ତୁ କାହିଁ କହିଲୁ ଧରିବାକୁ?
କହିଲୁ ଏରିଆ ଚାଷ କରିଦେବୁ।
ହଉ, ତୁ ମୋର ଧର। ହଁ, ମୋର ହାତ ପାଉନି, ଇଆଡ଼କୁ ଆ। ବସିଆ। 5, 8। ମୁଁ ନାହିଁ କରୁଛି, ତୁ ଶଳାଟା ସବୁ ତୋ ଯୋଗୁରୁ ସବୁ କାନ ଧରିକି ବସୁଛନ୍ତି।
ଆଉ କରିବୁନି ବିଲକୁଲ। ଜାଣିଲ, ମତେ ଛାଡି ଦିଅ, ଏଟାକୁ ପୁରେଇ ଦିଅ।
ଚୁପଚାପ ଚାଲି ଯାଅ ଏଠାରୁ।
ଆଁ? ଆଉ ବିଲକୁଲ କରିବୁନୁ। ଏଇ, ଏଇ, ଏଇ।
କାନ ଧର। କହୁଛି କାନ ଧର। ଆଣ୍ଠେ ଆଣ୍ଠେ ଯାଅ ଏଠାରୁ।
ଆଣ୍ଠୁ ଖଣ୍ଡିଆ ହେଇଯାଇଛି।
ଆଣ୍ଠେ ଆଣ୍ଠେ ଯାଅ। ତୁ କିଏ ରେ ମା? ତୁ ଆମ ପଲ୍ଲୀକୁ ଚାଲ, ସେଠାରେ ସବୁ କିଛି।
ତେବେ ଚାଲନ୍ତୁ ବାବା।
ଆରେ ମା।
ସ୍ୱାମୀ ଆଉ ନାନୀଙ୍କର ସନ୍ଧାନ ନ ପାଇ ମୁଁ ବହୁତ ଚିନ୍ତାରେ ଅଛି।
ତୁ ଚିନ୍ତା କରନା ରେ ମା।
ମହର୍ଷି।
ମୁଁ ତୋ ପାଇଁ ବନ୍ଦୋବସ୍ତ କରିସାରିଛି। ଶୁଣ ସାନ ଚୋର ତୋର ଦୁଃଖ କାହାଣୀ ଶୁଣିଲେ ହୃଦୟ ତୋର ହେବ ବିଦାର। ସ୍ୱାମୀ ପାର୍ବତୀ ବନେ ପଡ଼ିଛି ଘୋର କାନନେ, ସର୍ପଘାତ ହୋଇଅଛି ତାର ଶରୀର। ଶୀଘ୍ର ଯାଅ ଶବର ପଲ୍ଲୀ, ଶୀଘ୍ର ଯାଅ ଶବର ପଲ୍ଲୀ, ଭଉଣୀକୁ ସଙ୍ଗେ ଘେନି କାନନେ ଚାଲି। ମୁଁ ଆସୁଛି ରେ ମା।
ଏଇ ଦେଖ ମା, ଇଆଡୁ କିଏ ଗୋଟେ ଝିଅ ଆସୁଛି।
ବାବା।
ଏଇ ଦେଖ ମା।
କି ବାବା?
ଏଇ ଦେଖ।
କେଉଁଠାରେ?
ନାନୀ।
ଭଉଣୀ।
ନାନୀ।
ଭଉଣୀ।
ନାନୀ।
ଭଉଣୀ।
ନାନୀ।
ତୁ କେଉଁଠାରେ ଥିଲୁ ଭଉଣୀ?
କାମାକ୍ଷା ଋଷି କହିଲା ମତେ।
ଭଉଣୀ।
ଆମର ସ୍ୱାମୀଙ୍କୁ ପାର୍ବତୀ ବନରେ ସର୍ପାଘାତ ହୋଇଛି।
ଏଇ ଶୁଣ ମା।
ତେବେ ଚାଲ ନାନୀ, ଆମେ ପାର୍ବତୀ ବନକୁ ଯିବା।
ଭଉଣୀ।
ତେବେ ଚାଲ।
ଏଇ ଶୁଣୁ ମା, ପାର୍ବତୀ ବନ ଠିକ ସେଇ ଉତ୍ତର ଦିଗରେ। ଆଉ ଅଳ୍ପ ବାଟ ଗଲେ ତୁମେ ତୁମର ସ୍ୱାମୀକୁ ଫେରି ପାଇବ। କୌଣସି ବିପଦ ପଡ଼ିଲେ ଆମ ପଲ୍ଲୀକୁ ଆସି ଆଶ୍ରୟ ନେବ। ମୁଁ ତେବେ ଆସୁଛି ରେ ମା।
ନାନୀ।
ତେବେ ଚାଲ, ଆମେ ଆମ ସ୍ୱାମୀଙ୍କୁ ଖୋଜିବା ସନ୍ଧାନରେ ଲାଗିଯିବା। ଚଢ଼େଇଆ ର ନାରୀ ପାର୍ବତୀ ନାବାରୀ କାନନେ କାନ୍ତକୁ ଖୋଜେ ଯାଇ। ଆଏ ବନଗିରି କୁହାଦୟା କରି କେଉଁ ବନେ କାନ୍ତ ଛନ୍ତି ରହିଆ ତରୁଲତା ଦେଖି କୁହ ସ୍ୱାମୀ ରବାରତା।
ଭଉଣୀ।
କାମାକ୍ଷା ଋଷି କହିଲା ମତେ, ଆମର ସ୍ୱାମୀ ଏହି ପାର୍ବତୀ ବନରେ ହିଁ ଅଛନ୍ତି।
ତେବେ ଚାଲ ଭଉଣୀ।
ତେବେ ଚାଲ ନାନୀ।
କ୍ଷରୁଷି ବଚନ ବାନେ ଚରେ ଚରେ ବିପଦରେ
କିମ୍ବା ରହିଛ ଘୋର ନଷ୍ଟ ହେ କିମ୍ବା ରହିଛ ଘୋର।
ସ୍ୱାମୀକୁ ବୋଇଛି ସର୍ପ ମନ୍ମଥ ତାଳରେ ଛନ୍ଦରି ନେଲୋ କରୁଅଛୁ କେ ଦେହାନ୍ତ ସନ୍ତାରେ ରହିବ କରୁଅଛୁ କେ ଦେହାନ୍ତ ସନ୍ତାରେ। ଦଶ ଦିଗ ଦିଶୁଛି ଅନ୍ଧାର, କିମ୍ବା ନ ଦିଶେ ଆଲୋକ ତାର। ବିପଦ ବେଳରେ ଧରିଆ ପୁତ୍ରରେ ଆସି ମୋର